ନାଗପଞ୍ଚମୀରେ ଶାହରୁଖଙ୍କ ଘରେ ସାପ। ଅଧରାତିରେ ପଶିଲେ ଦୁଇ ଦୁଇଟି ସାପ। ମନ୍ନତରେ ଖେଳିଗଲା ଭୟ ଓ ଆତଙ୍କ। ୮ ଫୁଟର ସାପ ଦେଖି ସମସ୍ତେ ଛାନିଆ। କିଙ୍ଗ ଖାନଙ୍କ ଘରେ ପଶିଲା ସାପ। ଗୋଟେ ନୁହେଁ, ଏକାଥରେ ପଶିଲେ ଦୁଇ ଦୁଇଟି ସାପ। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଚର୍ଚ୍ଚିତ ଘରେ ଅଧରାତିରେ ପଶିଗଲେ ଦୁଇଟି ସାପ। ହଠାତ୍ ଘରେ ସାପ ପଶିଯିବା ପରେ ମନ୍ନତରେ ଖେଳିଗଲା ଭୟ ଓ ଆତଙ୍କ। ପରିବାରର ସଦସ୍ୟଙ୍କଠାରୁ ଆରମ୍ଭ କରି କର୍ମଚାରୀ ଯାଏଁ ସମସ୍ତେ ଡରରେ ଥରିବାକୁ ଲାଗିଲେ। ୮ ଫୁଟିଆ ସାପକୁ ଦେଖି ଘର ଭିତରେ ଏକ ପ୍ରକାର କୋକୁଆ ଭୟ ଖେଳି ଯାଇଥିଲା। ସବୁଠାରୁ ବଡ଼ ଏବଂ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ସୋମବାର ନାଗପଞ୍ଚମୀ ଥିବାରୁ ଶାହରୁଖଙ୍କ ଘରେ ପଶିଥିବା ସାପ ଦୁଇଟି ଘର ସାରା ଖେଳିବାକୁ ଲାଗିଥିଲେ। ତେଣୁ ସାପ ଦୁଇଟି କେଉଁଠି କେତେବେଳେ ପଶିଯାଉଥିଲେ କେହି ଜାଣିପାରୁନଥିଲେ। କାଳ ବିଳମ୍ବ ନକରି ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଡକରା ହୋଇଥିଲା ଏବଂ ସାପ ଧରାଳି ଆସି ମନ୍ନତରୁ ସାପକୁ ଉଦ୍ଧାର କରିଥିଲେ। ଗୋଟିଏ ସାପକୁ ରେସ୍କ୍ୟୁ କରାଯାଇଥିବା ବେଳେ ଆଉ ଗୋଟେ ସାପ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା ତାର ଟେର୍ ମିଳୁନି। ତେବେ ରେସ୍କ୍ୟୁ ଟିମ୍ ସଦସ୍ୟ ସାପଟିକୁ ଧରିବା ପରେ ଏହାର ଲମ୍ବ ୮ ଫୁଟ ବୋଲି କହିଥିଲେ ଏବଂ ଏହା ଆଦୌ ବିଷାକ୍ତ ନୁହେଁ, ବରଂ ଏହା ଢମଣା ବୋଲି ସ୍ପଷ୍ଟ କରିଥିଲେ। ମୂଷା ଖାଇବାକୁ ସାପ ଦୁଇଟି ଘରେ ପଶିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଶାହାରୁଖଙ୍କ ଏହି ଆଲିସାନ ବଙ୍ଗଳା ମନ୍ନତ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଅବସ୍ଥିତ। ଅନେକ ସମୟରେ ମନ୍ନତକୁ ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଆଉ କିଙ୍ଗ ଖାନଙ୍କ ଫ୍ୟାନ୍ମାନେ ବି ଏହି ମନ୍ନତ ଆଗରେ ଶାହରୁଖଙ୍କ ଝଲକ ଟିକେ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ଆଉ ଏବେ ସେହି ମନ୍ନତରେ ସାପ ପଶିଯିବା ପରେ ପୁଣି ଥରେ ଉକ୍ତ ବିଳାସପୂର୍ଣ୍ଣ ଘର ଚର୍ଚ୍ଚାରେ ରହିଛି। Bureau report, Argus digital.